ମନ୍ଥର ଗତିରେ ଚାଲିଛି ବିଜୁ ସେତୁ ଯୋଜନାର ପୋଲ କାମ। କାର୍ଯ୍ୟ ଅବଧି ସରିଲାଣି, କିନ୍ତୁ ନିର୍ମାଣ ସରୁନି। ଏ ହେଉଛି ବୌଦ୍ଧ ଜିଲ୍ଲା ପଲସାଗରା ପଞ୍ଚାୟତ ଗୁଆବାହାଲ ଜାମୁନାଲି ସେତୁ। ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ସାଧାରଣ ଜନତା। ପଲସାଗରା ଦପାଳା ଦେଇ ଗୁଆବାହାଲ ଗାଁକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତାରେ ପୋଲ କାମ 2023 ଜୁନ୍ 22ରେ ଆରମ୍ଭ ହୋଇଥିଲା। 2025 ଜୁନ୍ 1ରେ ସରିବା କଥା। ମାତ୍ର ଠିକାଦାର ଓ ଯନ୍ତ୍ରୀଙ୍କ ମନମୁଖୀ କାମ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ।
ବ୍ରିଜ୍ ହଉଛେ ଯେ ଟିକେ ଧୀରେ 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 କାମ କରୁଛନ୍। ଝାଁ ଝପଟ କରିଦେଲେ ଆମେ ଚାଲି ବୁଲି ପାରତୁଁ ବୋଲି ଆମର ଆଶା ଅଛି, କିନ୍ତୁ ଝାଁ ଝପଟ ହେଇନି ପାରବାର୍ ବ୍ରିଜ୍ ବୋଲିକି ଟିକେ ବହୁତ ଆମକୁ ବହୁତ ତକଲିଫ ଲାଗୁଛେ। ଯିବାର ଆସବାର, ଛୁଆମାନେ ବି ପଢ଼ି ଯିବାର ଅସୁବିଧା ହଉଛେ, ସମସ୍ତଙ୍କୁ ଅସୁବିଧା ହଉଛେ।
ଯାଇ ପାରବାର୍ନି, ଲାଷ୍ଟରେ ବୋହିକିରି ନଉଛୁଁ ଛୁଆ ପିଲା, ନି ହେଲେ ଡଙ୍ଗା ପକଉଛୁଁ, ନି ହେଲେ ଆମ୍ବୁଲାନ୍ସ ବି ଆମର୍ ଗାଁକେ ଆସିନି ପାରବା ଏ ବ୍ରିଜ୍ ଲାଗି। କେତେ ବର୍ଷ କଣ୍ଟ୍ରାକ୍ଟର ଲେଟ୍ କରୁଛେ, ଖାଲି ଘୁଚେଇ ନଉଛେ।
ଉପରେ ଆଜ୍ଞା ଇଏ ଗୋଟେ ବେମାରଟେ ହେବା, ଯିବାର ଆଇବାର ଲାଗି ବଡ଼ା ଅସୁବିଧା ହେଉଛି। ଯିବା ଲହକିବାର ଲାଗି ବାଟ ନାହିଁ। ଜଲ୍ଦି ଜଲ୍ଦି ହେଲେ ଭଲ ହେତା ବୋଲି ଭାବୁଛୁ।
6 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜ୍ ନିର୍ମାଣ ଚାଲିଛି। ପୋଲର ପାଞ୍ଚଟି ପିଲାର ମଧ୍ୟରୁ କେବଳ ଦୁଇଟି ହୋଇଛି। ବୌଦ୍ଧ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କାମର ମନ୍ଥରତାକୁ ସ୍ୱୀକାର କରିଛନ୍ତି। କିପରି କାମ ସମ୍ପୂର୍ଣ୍ଣ ହେବ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଚାଷ କରିବାରେ ବହୁତ ଅସୁବିଧା ହେଉଛି। କେନ୍ ଝାଡ଼ା ହେଲେ କି କେନ୍ ବେମାରୀ ସେମାରୀ ହେଲେ ଆମକୁ ବେଶୀ ଅସୁବିଧା ହେଉଛି ନେବାର ଆନବାର୍ ଲାଗି। ନାଲଟା ଆମକୁ ବେଶୀ ଅସୁବିଧା କରୁଛେ। କିନ୍ତୁ କେନ୍ ଡାକ୍ତର ଫାକ୍ତର ଆସିଲେ ବି ଯାଇ ଆସି ନି ପାରେ।
କେତେ ଆମ୍ବୁଲାନ୍ସ କେନ୍ତା ଆସି ନାଇଁ ପାରେ ଗାଁକେ?
ଆମ୍ବୁଲାନ୍ସ କେନ୍ତା କରି ଆସିବା ଆଜ୍ଞା? ସେ ତ ନାଲ ତ ବ୍ରିଜ୍ ହେଇପାରବାନି।
ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ଏଥିପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ଗୁଆବାହାଲ ଜାମୁନାଳି ଉପରେ ବ୍ରିଜ୍ କାମ 2 ବର୍ଷ ହେବ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ସମସ୍ୟା ଭୋଗୁଛନ୍ତି 10 ଖଣ୍ଡ ଗାଁ ଲୋକ। ଏହି ନାଳ ଉପରେ ପ୍ରତିବର୍ଷ ବର୍ଷା ଦିନ ଆସିଲେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ତେବେ କେବେ ଏହି ପୋଲ ନିର୍ମାଣ ହେଉଛି ଏବଂ ଗ୍ରାମବାସୀ ସୁବିଧାରେ ଯାତାୟାତ କରିପାରୁଛନ୍ତି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ଗୁଆବାହାଲ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।